ପୁଣି ବର ସାଜିବେ ଅମୀର ଖାନ। ଗର୍ଲଫ୍ରେଣ୍ଡ ଗୌରୀଙ୍କୁ ପକାଇବେ ବରଣମାଳା, କରିବେ ପ୍ରାଇଭେଟ୍ ୱେଡିଂ। ତୃତୀୟ ଥର ରିଅଲ ଜୀବନରେ ସାଜିବେ ଦୁଲ୍ହା। ଜାଣନ୍ତୁ କେଉଁଠି ଓ କେବେ କରିବେ ବିବାହ। ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଅମୀର ଖାନ, ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ସେ ଲାଇମଲାଇଟ୍ରେ ରୁହନ୍ତି। ଗୌରୀ ସ୍ପ୍ରେଟ୍ଙ୍କ ସହ ତାଙ୍କର ସମ୍ପର୍କକୁ ନେଇ ଅନେକ ସମୟ ଧରି ଚର୍ଚ୍ଚାରେ ରହିଆସିଛନ୍ତି। ହେଲେ ଏବେ ଆଉ ଏକ ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣି ସଭିଏଁ ଆଶ୍ଚର୍ଯ୍ୟ ହୋଇଯିବେ। 61 ବର୍ଷୀୟ ଅମୀର ତୃତୀୟ ଥର ପାଇଁ ବର ସାଜିବାକୁ ଯାଉଛନ୍ତି। ତାଙ୍କ ଗର୍ଲଫ୍ରେଣ୍ଡ ଗୌରୀଙ୍କ ସହ 5 ଜୁଲାଇ 2026ରେ କରିବେ ବିବାହ। ଏହି କାର୍ଯ୍ୟକ୍ରମରେ ଉଭୟଙ୍କ ପରିବାର ଏବଂ କିଛି ନିକଟତମ ବନ୍ଧୁ ଯୋଗଦେବେ। ଏହି କପଲ ସେମାନଙ୍କ ଘରେ ଅନୁଷ୍ଠିତ ଏକ ରେଜିଷ୍ଟ୍ରେସନ ଏବଂ ସାଇନିଂ ସମାରୋହ ମାଧ୍ୟମରେ ସେମାନଙ୍କ ସମ୍ପର୍କକୁ ଆନୁଷ୍ଠାନିକ କରିବାକୁ ଯୋଜନା କରୁଛନ୍ତି। ତେବେ ଏକ ସାକ୍ଷାତକାର ସମୟରେ ଅମୀର ଖାନ ତାଙ୍କ ସମ୍ପର୍କ ବିଷୟରେ କହିଥିଲେ। ସେ କହିଥିଲେ କି ସେମାନେ ପରସ୍ପରକୁ 2 ଦଶନ୍ଧିରୁ ଅଧିକ ସମୟ ଧରି ଜାଣନ୍ତି, ତା ପୁଣି 20 ବର୍ଷରୁ ଅଧିକ ସମୟ। ସମୟ ସହିତ ପରିସ୍ଥିତି ବଦଳିଲା, କିନ୍ତୁ ଯେତେବେଳେ ସେମାନେ ପୁନଃ ସଂଯୋଗ ହେଲେ, ଜୀବନ ଏକ ନୂତନ ମୋଡ଼ ନେଇଥିଲା। ଅମୀରଙ୍କ କହିବା ଅନୁସାରେ ସେମାନେ ହଠାତ୍ ଭେଟ ହୋଇଥିଲେ। ପୁଣି ଥରେ ଉଭୟଙ୍କ ଭିତରେ ସମ୍ପର୍କ ହେଲା ଏବଂ ସବୁକିଛି ବହୁତ ସ୍ୱାଭାବିକ ଭାବରେ ହୋଇଥିଲା। ଏବେ କପଲ ଲିଭ୍ ଇନ୍ରେ ରହୁଛନ୍ତି। ତେବେ ଗୌରୀଙ୍କ ବିଷୟରେ କହିବାକୁ ଗଲେ, ଅମୀର ପୂର୍ବରୁ କହିଥିଲେ ଯେ ସେ ମୂଳତଃ ବେଙ୍ଗାଲୁରୁରେ ରୁହନ୍ତି। ହେଲେ ଏବେ ଅମୀର ଏବଂ ଗୌରୀ ମୁମ୍ବାଇର ଏକ ସୁନ୍ଦର ଆପାର୍ଟମେଣ୍ଟରେ ରହୁଛନ୍ତି। ଏହି କପଲ ଲିଭ୍ ଇନ୍ ରିଲେସନସିପ୍ରେ ରହି ସେମାନଙ୍କ ଯାତ୍ରାକୁ ସୁନ୍ଦର ଭାବରେ ଆଗକୁ ବଢ଼ାଉଛନ୍ତି। ଯେତେବେଳେ ଅମୀରକୁ ସାକ୍ଷାତକାର ସମୟରେ ପଚରାଯାଇଥିଲା ଯେ ସେ ବିବାହ କରିବାକୁ ଚାହାନ୍ତି କି, ସେ ଉତ୍ତରରେ କହିଥିଲେ, "ଗୌରୀ ଏବଂ ମୁଁ ପରସ୍ପରକୁ ଗମ୍ଭୀର ଭାବରେ ଭଲ ପାଉଛୁ। ଆମେ ଏକ ସିରିୟସ୍ ରିଲେସନସିପ୍ରେ ଅଛୁ। ବିବାହ ବିଷୟରେ କହିବାକୁ ଗଲେ, ମୋ ହୃଦୟ ଏବଂ ମନରୁ ମୁଁ ତାଙ୍କୁ ବିବାହ କରିସାରିଛି।" ଏବେ ଗୌରୀ ଅମୀରଙ୍କ ପ୍ରଡକ୍ସନ ହାଉସରେ କାମ କରୁଛନ୍ତି, ଯାହାଫଳରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହୋଇଛି। ତେବେ ଦେଖିବାକୁ ବାକି ରହିଲା, ଅମୀର ଏହି ବିବାହରେ ସଫଳ ହେଉଛନ୍ତି କି ନା। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।